ଓଡ଼ିଶାର ପ୍ରଥମ ବିଜେପି ସରକାରକୁ ୬ ମାସ ପୂର୍ତ୍ତି। ପ୍ରଥମ ୬ ମାସରେ ନିଆଯାଇଛି ବହୁ ଐତିହାସିକ ନିଷ୍ପତ୍ତି। ରତ୍ନଭଣ୍ଡାର, ସୁଭଦ୍ରା ଓ ଧାନରେ 800 ବୋନସ୍ ବଡ଼ ପଦକ୍ଷେପ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ଜୁନ୍ 12 ତାରିଖରେ ପ୍ରଥମ ଥର ପାଇଁ ରାଜ୍ୟରେ ଦାୟିତ୍ୱ ନେଇଥିଲା ବିଜେପି ସରକାର। ପ୍ରଥମ ଦିନରୁ ହିଁ ବଡ଼ ନିଷ୍ପତ୍ତି ନେଇଥିଲେ ନୂଆ ସରକାର। ଓଡ଼ିଶାବାସୀଙ୍କ ପ୍ରତି ନିଜର ପ୍ରତିବଦ୍ଧତାର ପରିଚୟ ଦେଇଥିଲେ ମୋହନ ମାଝୀଙ୍କ ସରକାର। ଶପଥ ଗ୍ରହଣ ପରେ ଅନୁଷ୍ଠିତ ପ୍ରଥମ ମନ୍ତ୍ରୀ ପରିଷଦ ବୈଠକରେ ଏକାଧିକ ନିଷ୍ପତ୍ତି ଉପରେ ବାଜିଥିଲା ମୋହର। ନିର୍ବାଚନ ସଂକଳ୍ପ ପତ୍ରର ପ୍ରତିଶ୍ରୁତି ଅନୁଯାୟୀ ସରକାର ଗଠନ ପରଦିନ ହିଁ ଭକ୍ତଙ୍କ ପାଇଁ ଖୋଲିଥିଲା ଶ୍ରୀମନ୍ଦିରର ଚାରିଦ୍ୱାର। ଏହାଛଡ଼ା 39 ବର୍ଷ ପରେ ଶ୍ରୀମନ୍ଦିର ଭିତର ରତ୍ନ ଭଣ୍ଡାର ଖୋଲି କୋଟି କୋଟି ଭକ୍ତଙ୍କର ଦୀର୍ଘଦିନର ଦାବି ପୂରଣ କରିଥିଲେ ବିଜେପି ସରକାର। ନିର୍ବାଚନ ବେଳେ ବି ଏହା ଥିଲା ବିଜେପିର ବଡ଼ ସଂକଳ୍ପ। ସେହିପରି ବିଜେପିର ସୁଭଦ୍ରା ସଂକଳ୍ପ ଗତ ନିର୍ବାଚନରେ ସାଜିଥିଲା ଗେମ୍ ଚେଞ୍ଜର। ଆଉ ସରକାରକୁ ଆସିବା ପରେ ଏ ଯୋଜନା ଉପରେ ଲଗାଇଥିଲେ ମୋହର। କୋଟିଏରୁ ଅଧିକ ମହିଳାଙ୍କ ମୁହଁରେ ହସ ଫୁଟାଇଛି ବିଜେପି ସରକାରର ସୁଭଦ୍ରା ଯୋଜନା। ବର୍ଷକୁ ଦୁଇଥର 10,000 କରି 5,000 ଲେଖାଏଁ ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଯିବ 50,000 ଟଙ୍କା। ନିଜେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସି କରିଥିଲେ ଏ ଯୋଜନାର ଶୁଭାରମ୍ଭ। ଗତ ୬ ମାସରେ ବିଜେପି ସରକାରର ଆଉ ଏକ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଥିଲା ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କା ବୋନସ୍। ଅର୍ଥାତ୍ ଓଡ଼ିଶା ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା ମିଳିବ 3100 ଟଙ୍କା। ଗତ 8 ତାରିଖରେ ବରଗଡ଼ର ସୁହେଲାରୁ ଏହାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଯେଉଁ ସଂକଳ୍ପ ପତ୍ର ଆଧାରରେ ବିଶ୍ୱାସ କରି ଲୋକମାନେ ଆମକୁ ଭୋଟ ଦେଇଥିଲେ, ତାହା ପୂରଣ କରିବା ଦିଗରେ କାମ କରୁଛନ୍ତି ଆମ ସରକାର। ଆମେ ୬ ମାସରେ ଯେଉଁ ଛାପ ଛାଡ଼ିଛୁ, 24 ବର୍ଷର ସରକାରରେ ତାହା ସମ୍ଭବ ହୋଇଥିଲା କି ନାହିଁ ସନ୍ଦେହ ରହିଛି। ଏ ତିନୋଟି ବଡ଼ ନିଷ୍ପତ୍ତି ବ୍ୟତୀତ ରାଜ୍ୟବାସୀଙ୍କ ସ୍ୱାର୍ଥରେ ଏକାଧିକ ପଦକ୍ଷେପ ଏହି ୬ ମାସ ଭିତରେ ନେଇଛନ୍ତି ଡବଲ ଇଞ୍ଜିନ୍ ସରକାର। ରାଜ୍ୟରେ ଖାଲିଥିବା 16,000 ଶିକ୍ଷକ ନିଯୁକ୍ତି, ଆଦିବାସୀ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଡ୍ରପ୍ ଆଉଟ୍ ହ୍ରାସ ପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଆରମ୍ଭ, ନିଯୁକ୍ତି ପାଇଁ ହେଉଥିବା ପରୀକ୍ଷାଗୁଡ଼ିକରେ ସ୍ୱଚ୍ଛତା ଆଣିବା ଲାଗି ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଧେୟକ ଆଣିବା ପରି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏହି ୬ ମାସ ଭିତରେ ନିଆଯାଇଛି। ଏହା ବ୍ୟତୀତ ଦୁର୍ନୀତି ବିରୁଦ୍ଧରେ କଠୋର ଆଭିମୁଖ୍ୟ ନେଇଛନ୍ତି ବିଜେପି ସରକାର। ଗତ ୬ ମାସରେ 90ରୁ ଅଧିକ ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ ଭିଜିଲାନ୍ସ ଦାୟର କରିଛି ମାମଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।